ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ନାରୀ ଜାୟା, ଜନନୀ ଏବଂ ଭଗିନୀ। ଗୋଟିଏ ନାରୀର ଅବଦାନରେ ଗୋଟିଏ ପରିବାର, ଗୋଟିଏ ସମାଜ, ଗୋଟିଏ ଦେଶ ଗଢ଼ି ହୋଇଥାଏ। ତେଣୁ ନାରୀର ସଂସ୍କାର, ନାରୀର ଉତ୍ତମ ଲକ୍ଷଣ ଏ ଦେଶ, ଏ ରାଜ୍ୟ, ଏ ପରିବାରକୁ ସୁଶୃଙ୍ଖଳ କରିଥାଏ। ଘରକୁ ମନ୍ଦିର କରିବା ସହିତ ସମାଜକୁ ସରସ ସୁନ୍ଦର କରିବାରେ ଗୋଟିଏ ନାରୀର ଅବଦାନ ଅବିସ୍ମରଣୀୟ। ତେଣୁ ଆମେ ଆଜି ଆଲୋଚନା କରିବା କେଉଁ ଇମ୍ପୋର୍ଟାଣ୍ଟ 10ଟି ଲକ୍ଷଣ ଗୋଟିଏ ମା ପାଖରେ ରହିବା ଦରକାର, ଗୋଟିଏ ନାରୀ ପାଖରେ ରହିବା ଦରକାର। ପ୍ରଥମ ଲକ୍ଷଣ ପତିଭକ୍ତି। ଆପଣମାନେ ଜାଣିଥିବେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀର ସେବା କରିବା ନାରୀର ହେଉଛି ଏକମାତ୍ର ଧର୍ମ। ରାମଚରିତ ମାନସରେ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କରିଛନ୍ତି, ସହଜ ପାବନ ନାରୀ ସ୍ୱାମୀ ସେବତ ଶୁଭଗତି ଲହೈ। ନାରୀ ଯଦି ସ୍ୱାମୀର ସେବା କରିବ, ତେବେ ଉତ୍ତମ ଗତି ଲାଭ କରିବ, ମୁକ୍ତି ଲାଭ କରିବ। ତେଣୁ ସଜ୍ଜନ, ଗୋଟିଏ ନାରୀର ବିଶିଷ୍ଟ ଲକ୍ଷଣ ହେଉଛି ପତିଭକ୍ତି। ଯଦି ସ୍ତ୍ରୀ ପୁରୁଷଙ୍କ ଭିତରେ ସ୍ନେହ ଭାବ ରହିବ, ସ୍ୱାମୀର ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ରହିବ, ସ୍ତ୍ରୀର ସ୍ୱାମୀ ପ୍ରତି ପତିଭକ୍ତି ରହିବ, ତେବେ ସମାଜ ଗଢ଼ି ହେଇଯିବ। ଆଜିକାଲି ସମାଜରେ ଆପଣମାନେ ଦେଖୁଛନ୍ତି, ବିବାହର 7 ମଙ୍ଗଳା, 10 ମଙ୍ଗଳା, 16 ମଙ୍ଗଳା ଭିତରେ ମଧ୍ୟ ଡାଇଭର୍ସ ହେଇଯାଉଛି। ତେଣୁ ଯଦି ଗୋଟିଏ ନାରୀ ସଂସ୍କାରିତ ହେବ, ମନ ଭିତରେ ଭକ୍ତିଭାବ ପତି ପ୍ରତି ରହିବ, ପରିବାର ଗଢ଼ି ହେବା ସହିତ ସମାଜ ଗଢ଼ି ହେବ। ତେଣୁ ଏ 10ଟି ଲକ୍ଷଣ ମଧ୍ୟରୁ ପ୍ରଥମ ଲକ୍ଷଣ ହେଉଛି ପତିଭକ୍ତି। ଦ୍ୱିତୀୟ ଲକ୍ଷଣ ଲଜ୍ଜା ଏବଂ ଶୀଳତା। ଲଜ୍ଜା ହେଉଛି ନାରୀର ଭୂଷଣ। ଲଜ୍ଜା ନାରୀ ପାଖରେ ଶୋଭା ପାଏ। ଯୁଧିଷ୍ଠିରଙ୍କୁ ଯେତେବେଳେ ଯକ୍ଷ ପଚାରିଲେ, କାଚ ହ୍ରୀ ପରିକୀର୍ତ୍ତତା, ଲଜ୍ଜା କ'ଣ? ଯୁଧିଷ୍ଠିର ଅତି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ହ୍ରୀ ଅକାର୍ଯ୍ୟ ନିବର୍ତ୍ତନମ, ଅକାର୍ଯ୍ୟରୁ ଦୂରେଇ ରହିବାକୁ ଲଜ୍ଜା କୁହାଯାଏ। ନାରୀ ସଦାବେଳେ କୁ କଥାରୁ ଦୂରେଇକି ରୁହେ, କୁ କାର୍ଯ୍ୟରୁ ଦୂରେଇକି ରହେ। ତେଣୁ ନାରୀର ଏଇ ଯେଉଁ ଅକାର୍ଯ୍ୟରୁ ଦୂରେଇ ରହିବାକୁ ଲଜ୍ଜା ବୋଲି କୁହାଯାଏ। ତେଣୁ ଲଜ୍ଜା ଗୋଟିଏ ନାରୀର ଭୂଷଣ। ଶୀଳତା ଅର୍ଥାତ୍ ଆଚରଣ, ଉତ୍ତମ ଆଚରଣ କରିବା, ସଂସ୍କାରମୂଳକ ଆଚରଣ ପ୍ରଦର୍ଶନ କଲେ ନାରୀଠାରୁ ତା ପିଲାମାନେ ଶିକ୍ଷା କରିବା ସହିତ ନାରୀର ପରିବାର ଗଢ଼ି ହେଇଯାଇଥାଏ। ଗୋଟିଏ ନାରୀ ପାଖରେ ଯଦି ଲଜ୍ଜା ନାହିଁ, ଆଗରେ କେହି ନ କହିଲେ ମଧ୍ୟ ପଛରେ ବହୁତ ଲୋକ ବହୁତ କଥା କହିବେ ଏବଂ ତାର ଶାଶୁଘରର ନାଁ ପଡ଼ିବା ସହିତ ବାପଘରର ନାଁ ମଧ୍ୟ ପଡ଼ିବ। ତା ସ୍ୱାମୀକି ଲୋକ ଆଙ୍ଗୁଠି ଦେଖେଇବା ସହିତ ତାର ପୁଅ ଝିଅଙ୍କୁ ମଧ୍ୟ ଆଙ୍ଗୁଠି ଦେଖେଇବେ। ତେଣୁ ଲଜ୍ଜା ଏବଂ ଶୀଳତା ଗୋଟିଏ ନାରୀର ଦ୍ୱିତୀୟ ଲକ୍ଷଣ। ଗୋଟିଏ ଉତ୍ତମ ନାରୀର ତୃତୀୟ ଲକ୍ଷଣ ହେଉଛି ଗୃହ କାର୍ଯ୍ୟରେ ପାରଙ୍ଗମ। ସଜ୍ଜନ, ସେତେବେଳେ ଝିଅମାନଙ୍କୁ ତାଙ୍କର ପିତା ଘରେ ନାନା ପ୍ରକାରର କଥା ଶିକ୍ଷା ହେଉଥିଲା। ରୋଷେଇବାସଠୁ ଆରମ୍ଭ କରି ଚିତା ପକାଇବା ଯାଏ ଘରର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟକୁ ତାଙ୍କ ବାପ ଘରେ ଟ୍ରେନିଂ ଦିଆଯାଉଥିଲା। ଏହା ବୋଲି ମାନେ ନୁହେଁ ଯେ ସେତେବେଳେ ଝିଅମାନେ ପାଠ ପଢ଼ୁନଥିଲେ। ସେତେବେଳେ ଝିଅମାନେ ମଧ୍ୟ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସହିତ ଘରେ ତାଙ୍କର ମା, ଖୁଡ଼ି, ବଡ଼ ଭଉଣୀ ଇତ୍ୟାଦି ତାଙ୍କୁ ଘର କାର୍ଯ୍ୟ କେମିତି ସମ୍ପନ୍ନ ହେବ, ବିଭିନ୍ନ ପ୍ରକାର ରୋଷେଇ କେମିତି କରାଯିବ, ତାକୁ ମଧ୍ୟ ଶିକ୍ଷା ଦେଉଥିଲେ। ବର୍ତ୍ତମାନ ଆଧୁନିକ ଯୁଗରେ ସମସ୍ତେ ଶିଖୁନାହାନ୍ତି ବୋଲି ମାନେ ନୁହେଁ। ବର୍ତ୍ତମାନ ଏମିତି ଝିଅ ଅଛନ୍ତି, ପାଠ ପଢ଼ିବା ସହିତ ଘରର ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତାଙ୍କ ପିତା ଘରେ ସମାପନ କରୁଛନ୍ତି ଏବଂ ଶାଶୁ ଘରକୁ ଯେତେବେଳେ ସେମାନେ ଯାଉଛନ୍ତି, ସେତେବେଳେ ସବୁ କାର୍ଯ୍ୟରେ ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି ତାଙ୍କର ଶାଶୁଘରଟି ଗଢ଼ି ଉଠୁଛି ଏବଂ ସେମାନେ ପ୍ରଶଂସାର ପାତ୍ର ହେଉଛନ୍ତି। ସମସ୍ତେ ସବୁ ଜିନିଷ ଶିଖିବା ଉଚିତ। ନାରୀ ଯଦି ରୋଷେଇ କରିବ, ପୁରୁଷ ମଧ୍ୟ ରୋଷେଇ କରିବାରେ ପାରଙ୍ଗମ ହେବା ଦରକାର। କିନ୍ତୁ ଗୋଟିଏ କମନଲି, ସାଧାରଣ ଭାବରେ ଆମେ କହିବାକୁ ଗଲେ, ନାରୀଟିଏ ଗୃହ କାର୍ଯ୍ୟରେ ସମସ୍ତ ପ୍ରକାରର ପାରଙ୍ଗମତା ହାସଲ କରିଥିବା ଦରକାର। ଆଉ ଶାଶୁ ଘରକୁ ଯାଇକି ଯଦି ସଦାବେଳେ ସେ କହିବ, ମୋତେ ଅମୁକ ଜିନିଷ ଆସିବନି, ମୋତେ ସମୁକ ଜିନିଷ ଆସିବନି, ଗୋଟିଏ ନାରୀ ଶାଶୁ ଘରେ ବିଭିନ୍ନ ପ୍ରକାରର ଗୃହ କାର୍ଯ୍ୟରେ କେମିତି ପାରଙ୍ଗମତା ହାସଲ କରିବ, ତାହା ପିତା ଘରୁ ଶିଖିକି ଆସିଥିବା ଦରକାର। କଥାରେ ଅଛି, ଝିଅ ଜନମ ପର ଘରକୁ, ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ। ଗୋଟିଏ ଝିଅ ଯେମିତି ହେଲେ ତାର ଶାଶୁ ଘରକୁ ଯିବ। ସେ ଚାକିରି କଲେ ଯିବ, ଚାକିରି ନ କଲେ ମଧ୍ୟ ଯିବ। ତେଣୁ ସମସ୍ତ ଗୃହ କାର୍ଯ୍ୟରେ ପାରଙ୍ଗମତା ଗୋଟିଏ ନାରୀର ତୃତୀୟ ଲକ୍ଷଣ। ସଜ୍ଜନ, ଗୋଟିଏ ଉତ୍ତମ ନାରୀର ଚତୁର୍ଥ ଲକ୍ଷଣ ଦୟାଶୀଳତା ଏବଂ ସହଯୋଗୀ। ଜୀବେ ଦୟା, ଇଏ ଦୟା ମନୋବୃତ୍ତି ନାରୀମାନଙ୍କ ପାଖରେ ଅଧିକ ଥାଏ। ପୁରୁଷମାନଙ୍କ ପାଖରେ ଯଦି ବା ଥାଏ, ନାରୀମାନଙ୍କଠୁ ଟିକିଏ କମ୍ ଥାଏ। ଗୋଟିଏ ଉତ୍ତମ ନାରୀ ପାଖରେ ଦୟା ଏବଂ ସହଯୋଗ ଭାବ, ଇଏ ଗୋଟିଏ ଉତ୍ତମ ଲକ୍ଷଣ। ଗୋଟିଏ ନାରୀ ପାଖରେ ପଞ୍ଚମ ଲକ୍ଷଣ ହେଉଛି ସଂସ୍କାର ଏବଂ ଶିକ୍ଷା। ଯଦି ସଂସ୍କାର ତା ପାଖରେ ନାହିଁ, ତାହେଲେ ସେ ନିଜେ ତ ସଂସ୍କାରିତ ନୁହଁ, ତାପରେ ତାଠୁ ଯେଉଁ ପୁଅ ଝିଅ ଜନ୍ମ ହେବେ, ସିଏ ସଂସ୍କାରିତ ହେଇପାରିବେନି କି ଶିକ୍ଷିତ ହେଇପାରିବେନି। ତେଣୁ ଗୋଟେ ଉତ୍ତମ ନାରୀର ପଞ୍ଚମ ଲକ୍ଷଣ ହେଉଛି ସଂସ୍କାର ଏବଂ ଶିକ୍ଷା। ଯଦି ତା ପାଖରେ ସଂସ୍କାର ଏବଂ ଶିକ୍ଷା ଥିବ, ତାର ପୁଅ ଝିଅଙ୍କୁ ଭବିଷ୍ୟତରେ ସେ ସଂସ୍କାରିତ କରିପାରିବ, ଶିକ୍ଷିତ କରିପାରିବ। କାହିଁକି ନା ମା ହେଉଛି ଗୋଟିଏ ସନ୍ତାନର ପ୍ରଥମ ଗୁରୁ। ମା ଗୋଟିଏ ସନ୍ତାନକୁ ପ୍ରଥମେ ଶିକ୍ଷା ପ୍ରଦାନ କରିଥାଏ, ପ୍ରଥମେ ଭାଷା ଶିଖେଇଥାଏ। ସଜ୍ଜନ, ଆମର ପ୍ରଥମ ଭାଷାର ନାମ ହେଉଛି ମାତୃଭାଷା। ତା ନାଁ ମାତୃଭାଷା ହେବାର କାରଣ କ'ଣ ନା ମା ପ୍ରଥମେ ଭାଷାଟାକୁ ଶିଖାଏ। ମା ଠାରୁ ଆମେ ଯେଉଁ ଭାଷା ଶିଖୁ, ତାକୁ ଆମେ ମଦର ଟଙ୍ଗ କହୁ, ମାତୃଭାଷା କହୁ। ତେଣୁ ଗୋଟିଏ ମା ପାଖରେ, ଗୋଟିଏ ନାରୀ ପାଖରେ ସଂସ୍କାର ଏବଂ ଶିକ୍ଷା ଏ ରୂପକ ଗୁଣ ରହିବା ନିହାତି ଆବଶ୍ୟକ। ଷଷ୍ଠ ଲକ୍ଷଣ ମାତୃତ୍ୱରେ ନିପୁଣ। ଏଇ ଯେଉଁ ମଦରଲି ଭାବ, ଏଇ ଯେଉଁ ମାତୃତ୍ୱ ଭାବ ଗୋଟିଏ ମା ପାଖରେ ଥାଏ, ଗୋଟିଏ ନାରୀ ପାଖରେ ଥାଏ। ନାରୀ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାତୃତ୍ୱ ସ୍ନେହ ପ୍ରଦାନ କରିବାରେ ପାରଙ୍ଗମ ହୋଇଥାଏ ସଜ୍ଜନମାନ। ତେଣୁ ଗୋଟିଏ ନାରୀ ପାଖରେ ମାତୃତ୍ୱ ଭାବ ହେଉଛି ଗୋଟିଏ ଶ୍ରେଷ୍ଠ ଲକ୍ଷଣ। ମାତୃତ୍ୱ ଭାବ ସମାଜକୁ ପରିବର୍ତ୍ତନ କରିଥାଏ। ମାତୃତ୍ୱ ଭାବ ଗୋଟେ ବ୍ୟକ୍ତିକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥାଏ। ତେଣୁ ନାରୀର ଗୋଟିଏ ବିଶିଷ୍ଟ ଲକ୍ଷଣ ମାତୃତ୍ୱରେ ନିପୁଣ। ଗୋଟିଏ ଉତ୍ତମ ନାରୀର ସପ୍ତମ ଲକ୍ଷଣ ହେଉଛି ଧୈର୍ଯ୍ୟ ଏବଂ କ୍ଷମାଶୀଳତା। ସଜ୍ଜନ, ସେଦିନ ଅନୁସୟା ସୀତାଙ୍କୁ ଗୋଟିଏ ଉପଦେଶ ଦେଇଥିଲେ, କହିଲେ, ମା, ଧୀରଜ ଧର୍ମ ମିତ୍ର ନାରୀ ଆପଦ କାଳ ପରୀକ୍ଷେଉ ଚାରି। ଚାରି ଜଣଙ୍କୁ ବିପଦ ସମୟରେ ପରୀକ୍ଷା କରିବ: ଧୈର୍ଯ୍ୟ, ଧର୍ମ, ମିତ୍ର ଆଉ ନାରୀ। ତେଣୁ ନାରୀର ଗୋଟିଏ ଶ୍ରେଷ୍ଠ ଭୂଷଣ ହେଉଛି ଧୈର୍ଯ୍ୟ। ଯିଏ ଧୈର୍ଯ୍ୟ ଧରେ, ଇଏ ସମାଜରେ ସେ ତିଷ୍ଠି ରହେ। ଅଖ ଘୁରୁଥାଏ, ଚକ ଘୁରୁଥାଏ, ଆବର ଘୁରଇ ପଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଏଇ ସହିବାର ଭାବ କ୍ଷମା ଦେବାର ଭାବ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ପାଖରେ ଅଧିକ ଥାଏ। ତେଣୁ ଉତ୍ତମ ନାରୀର ଗୋଟିଏ ଲକ୍ଷଣ ହେଉଛି ଧୈର୍ଯ୍ୟ ଓ କ୍ଷମାଶୀଳତା। ବିଭିନ୍ନ ବିପଦରେ ଧୈର୍ଯ୍ୟ ଧରି ଅନ୍ୟମାନଙ୍କୁ ଉତ୍ତମ ପଥ ପ୍ରଦର୍ଶନ କରାଇବା ଏବଂ ଅନ୍ୟମାନଙ୍କୁ କ୍ଷମା ଦେବା ନାରୀର ଗୋଟିଏ ବିଶିଷ୍ଟ ଧର୍ମ। ସଜ୍ଜନ, ଅଷ୍ଟମ ଲକ୍ଷଣ ସତ୍ୟବାଦିତା। ଯେଉଁ ସତ୍ୟ ଦ୍ୱାରା ତାର ପରିବାରରେ ଶାନ୍ତି ଏବଂ ସୁଖ ଭରିଦିଏ, ସେଇ ସତ୍ୟକୁ ଗ୍ରହଣ କରିବ ଗୋଟିଏ ନାରୀ। ଏହା ବୋଲି ମାନେ ନୁହେଁ ଯେ ନାରୀମାନେ ଖାଲି ସତ କଥା କହିବେ, ପୁରୁଷମାନେ ସବୁତକ ଅସତ୍ୟ କହିବେ। ନାଇଁ ସଜ୍ଜନ, ଉତ୍ତମ ନାରୀର ଲକ୍ଷଣ ବିଷୟରେ ଆମେ ଆଲୋଚନା କରୁଥାଇ। ଯେଉଁ ସତ୍ୟବାଦିତା ତାକୁ ଠିକ ବାଟରେ ପରିଚାଳିତ କରିବା ସହିତ, ତାର ସଂସାରକୁ ଗଢ଼ିଦେବା ସହିତ ତାର ପିଲାମାନଙ୍କୁ ମଧ୍ୟ ସତ୍ୟ ବାଟରେ ପରିଚାଳିତ କରିବ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ନାରୀର ନବମ ଲକ୍ଷଣ ଧର୍ମନିଷ୍ଠା ଏବଂ ଭକ୍ତି। ଧର୍ମ କାର୍ଯ୍ୟରେ ନିଜକୁ ପରିଚାଳିତ କରାଉଥିବ। ନାରୀଟିଏ ସବୁଠୁ ଡେରିରେ ଉଠୁଥିବ, ସକାଳେ ସନ୍ଧ୍ୟାବେଳେ କ'ଣ ଜାଣୁନଥିବ, ସକାଳେ କେଉଁ କେଉଁ ଜିନିଷ କରାଯିବ, ସନ୍ଧ୍ୟାବେଳେ କେଉଁ କେଉଁ ଜିନିଷ କରାଯିବ ତାର ତରିକା ତାକୁ ଜଣା ନଥିବ, ଠାକୁର ଘରେ କିଛି ସମୟ ବିତାଉନଥିବ, ନିଜ ମନ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ନଥିବ, ଗୋଟିଏ ନାସ୍ତିକ ହେଇଥିବ, ତାହା ଉତ୍ତମ ନାରୀର ଲକ୍ଷଣ ନୁହେଁ। ଉତ୍ତମ ନାରୀର ଲକ୍ଷଣ ହେଉଛି ଧର୍ମନିଷ୍ଠା ଏବଂ ଭକ୍ତି। ଈଶ୍ୱର ଉପାସକ ହେବା ଗୋଟିଏ ଉତ୍ତମ ନାରୀର ଲକ୍ଷଣ। ନିଶ୍ଚିତ ରୂପେ ତା ଭିତରେ ଯଦି ଧର୍ମଭାବ ଥିବ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଥିବ, ଯାହା ତା ପରିବାରକୁ ବିପଦରୁ ରକ୍ଷା କରିବ ତାର ଧର୍ମ ବଳରେ। ସଜ୍ଜନ, ଆପଣ ଜାଣିଥିବେ ଇନ୍ଦ୍ରଜିତ ଥିଲା ରାକ୍ଷସ, କିନ୍ତୁ ତାର ସ୍ତ୍ରୀ ସୁଲୋଚନାର ଧର୍ମ ବଳରେ ଇନ୍ଦ୍ରଜିତ ବଳିୟାନ ହେଇଥିଲା। ଜଳନ୍ଧର ନିଜର ସ୍ତ୍ରୀ ବୃନ୍ଦାବତୀଙ୍କ ବଳରେ ବଳିୟାନ ହୋଇଥିଲା। ତେଣୁ ଆମେ ଏତିକି ମନେ ରଖିବା ଉଚିତ, ଗୋଟିଏ ସ୍ତ୍ରୀର ଧର୍ମ ବଳ ଏବଂ ଭକ୍ତି ସ୍ୱାମୀଙ୍କୁ ଶ୍ରେଷ୍ଠତା ପ୍ରଦାନ କରିଥାଏ। ଗୋଟିଏ ଉତ୍ତମ ନାରୀର ଦଶମ ଲକ୍ଷଣ ହେଉଛି ମନ ଏବଂ ଦୃଷ୍ଟିରେ ସଂଯମତା ଆଚରଣ କରିବା। ସଜ୍ଜନ, ସେଦିନ ଅନୁସୟା ମଧ୍ୟ ସୀତାଙ୍କୁ ବୁଝେଇଥିଲେ, କହିଲେ ମା ଜଗପତିବ୍ରତା ଚାରି ବିଧି ହଇ, ବେଦ ପୁରାଣ ଶାସ୍ତ୍ର ସବ କହଇ। ଏ ଜଗତରେ ଚାରି ପ୍ରକାରର ନାରୀ ଅଛନ୍ତି। ଉତ୍ତମ ନାରୀମାନେ ଇଏ ଜଗତକୁ ଉତ୍ତମ ଭାବରେ ଦେଖନ୍ତି। ଉତ୍ତମ କେ ଅସ ବସ ମନ ମାହି, ସପନେ ହୁଆନ ପୁରୁଷ ଜଗ ନାହିଁ। ଉତ୍ତମ ନାରୀମାନେ ଅନ୍ୟ ପୁରୁଷମାନଙ୍କୁ ସୁଦୃଷ୍ଟିରେ ଅବଲୋକନ କରନ୍ତି, ମନକୁ ସଦାସର୍ବଦା ନିୟନ୍ତ୍ରଣ ଭିତରେ ରଖନ୍ତି। ତାଙ୍କର ଦୃଷ୍ଟି ଭଲ ଥାଏ, ମନ ମଧ୍ୟ ସଂଯମିତ ଥାଏ। ତେଣୁ ମନ ଏବଂ ଦୃଷ୍ଟିକୁ ନିୟନ୍ତ୍ରଣ କରିବା ଗୋଟିଏ ଉତ୍ତମ ନାରୀର ଲକ୍ଷଣ। ଦୃଷ୍ଟି ତାର ଯେଉଁଭଳିଆ ହେବ, ସୃଷ୍ଟି ତାର ସେଇଭଳିଆ ହେବ। ତେଣୁ ଗୋଟିଏ ଉତ୍ତମ ନାରୀ ତାର ମନ ଏବଂ ଦୃଷ୍ଟିକୁ ଯଦି ନିୟନ୍ତ୍ରଣ ଭିତରେ ରଖିବ, ତାହେଲେ ନିଜକୁ ସେ ଗୋଟିଏ ସର୍ବଶ୍ରେଷ୍ଠ ନାରୀରେ ପରିଣତ କରିବା ସହିତ ନିଜ ସନ୍ତାନ, ନିଜ ପରିବାର ଏମାନଙ୍କ ପାଇଁ ସେ ଗୋଟିଏ ଆଦର୍ଶ ପାତ୍ର ହୋଇପାରିବ। ତାର ପରିବାର, ସମାଜ ଏବଂ ଦେଶ ଗଠନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସର୍ବଶେଷରେ ସେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଆମକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।